ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲିଠାରୁ ବଜେଟ୍ ଅଧିବେଶନ। ଗୃହରେ ରଣନୀତି ସ୍ଥିର ପାଇଁ ଆଜି ବସୁଛି ବିଜେଡି ଓ ବିଜେପି ବିଧାୟକ ଦଳର ବୈଠକ। ଅପରାହ୍ନ 3ଟାରେ ବିଜେପିର ଦଳୀୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ବସିବ। ରାଜ୍ୟରେ ବିଗୁଡ଼ୁଥିବା ଆଇନ ପରିସ୍ଥିତି ଓ ଚାଷୀ ଆତ୍ମହତ୍ୟାକୁ ଦଳ ମୁଖ୍ୟ ପ୍ରସଙ୍ଗ କରିବ ବୋଲି ଜଣାପଡ଼ିଛି। ସେହିପରି ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତା ସନ୍ଧ୍ୟାରେ ବସିବ ଶାସକ ବିଜେଡି ବିଧାୟକ ଦଳ ବୈଠକ। ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ଜୋରଦାର ପ୍ରସଙ୍ଗ କରିବ ବିଜେଡି। ପୁଣି ଥରେ କହି ରଖୁଛୁ, ଆସନ୍ତାକାଲିଠାରୁ ବଜେଟ୍ ଅଧିବେଶନ। ଗୃହରେ ରଣନୀତି ସ୍ଥିର ପାଇଁ ଆଜି ବସୁଛି ବିଜେଡି ଓ ବିଜେପି ବିଧାୟକ ଦଳର ବୈଠକ। ଅପରାହ୍ନ 3ଟାରେ ବିଜେପିର ଦଳୀୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ବସିବ। ରାଜ୍ୟରେ ବିଗୁଡ଼ୁଥିବା ଆଇନ ପରିସ୍ଥିତି ଓ ଚାଷୀ ଆତ୍ମହତ୍ୟାକୁ ଦଳ ମୁଖ୍ୟ ପ୍ରସଙ୍ଗ କରିବ ବୋଲି ଜଣାପଡ଼ିଛି। ସେହିପରି ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ବସିବ ଶାସକ ବିଜେଡି ବିଧାୟକ ଦଳର ବୈଠକ। ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ଜୋରଦାର ପ୍ରସଙ୍ଗ କରିବ ବିଜେଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଯଯାତି କିଶୋର ମହାନ୍ତି। ଯଯାତି, ଯାହାକି ସୂଚନା ମିଳିଛି ଆସନ୍ତାକାଲିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ଗୃହରେ ରଣନୀତି ସ୍ଥିର ପାଇଁ ଆଜି ବସୁଛି ବିଜେଡି ଓ ବିଜେପି ବିଧାୟକ ଦଳର ବୈଠକ, ତ ମୁଖ୍ୟତଃ କେଉଁ ଉପରେ ସେମାନେ ଫୋକସ୍ କରିବେ ଯଯାତି?
ଦେଖନ୍ତୁ, ଗତ ଆସନ୍ତାକାଲିଠାରୁ ଯୋଉ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେଉଛି, କଂଗ୍ରେସ ବିଧାୟକ ଦଳର ରଣନୀତି ସ୍ଥିର ହୋଇସାରିଛି ପୂର୍ବରୁ। ସେମାନେ ଚାଷୀ ଆତ୍ମହତ୍ୟା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଉଠେଇବେ। ତେଣୁ ଆଜି ବିଜେପି ବିରୋଧୀ ଦଳ ଏବଂ ଶାସକ ଦଳ ବିଜେଡିର ବିଧାୟକ ଦଳ ବୈଠକ ବସିବ। 3ଟା ବେଳେ ଦଳୀୟ କାର୍ଯ୍ୟାଳୟରେ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ବିଜେପିର ବୈଠକ ବସିବାକୁ ଥିବା ବେଳେ 5:30 ବେଳେ ବିଧାନସଭା ପରିସରରେ ବିଜେଡିର ବିଧାୟକ ଦଳ ବୈଠକ ବସିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ। ଶାସକ ବିରୋଧୀ ଉଭୟ ରଣନୀତି ପ୍ରସ୍ତୁତ କରିବେ। ଆଗାମୀ ବିଧାନସଭା ଅଧିବେଶନରେ କିପରି ଗୃହର ରଣନୀତି ରହିବ, ଶାସକ ଦଳ କିପରି ବିରୋଧୀଙ୍କୁ ଘେରିବେ, ବିରୋଧୀ କିପରି ଶାସକକୁ ଘେରିବ, ଏ ସବୁ ଉପରେ ରଣନୀତି ସ୍ଥିର ହେବ। କେଉଁ କେଉଁ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦିଆଯିବ ସେ ଉପରେ ମଧ୍ୟ ଆଲୋଚନା ହେବ। ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି ବଜେଟ ଅଧିବେଶନ। ପାଖାପାଖି ଆପଣ ଜାଣିଛନ୍ତି କାଦମ୍ବରୀ, 1,20,000 କୋଟି ଟଙ୍କାର ବଜେଟ ଆସିବାର ଆକଳନ ହୋଇଛି। ତେଣୁ ସବୁଠୁ ବଡ଼ କଥା ହେଲା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଠାରୁ ଆରମ୍ଭ କରି ଚାଷୀ ଆତ୍ମହତ୍ୟା, ମହାନଦୀ ପ୍ରସଙ୍ଗ, ଏ ସବୁ ପ୍ରସଙ୍ଗ ଉଠିବ ଏବଂ କେନ୍ଦ୍ରର ଯୋଉ ବୈମାତୃକ ମନୋଭାବ, ବାରମ୍ବାର ଲଗାତାର ଯୋଉ ଅଣଦେଖା ମନୋବୃତ୍ତି ଚାଲିଛି, ତାକୁ ପ୍ରସଙ୍ଗ କରିବ ଶାସକ ବିଜେଡି। ସେପଟେ ବିଜେପି ମଧ୍ୟ ବିଜେଡିକୁ ଘେରିବା ପାଇଁ ଯୋଜନା କରିଛି ଆଇନ ଶୃଙ୍ଖଳା, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ। ତେଣୁ ଆଜିକାର ବୈଠକରେ ଚୂଡ଼ାନ୍ତ ରଣନୀତି ସ୍ଥିର ହେଲା ପରେ ଜଣାପଡ଼ିବ କେଉଁ ଦଳ କେଉଁ ପ୍ରସଙ୍ଗକୁ କେତେ ଗୁରୁତ୍ୱ ଦଉଛି, ବିଧାନସଭାରେ କେମିତି କୋଉ ପ୍ରସଙ୍ଗକୁ ଉଠାଯିବ, କେତେ ସ୍ୱାଧିକାର ପ୍ରସ୍ତାବ ଆସିବ, କେତେ ମୁଲତବୀ ପ୍ରସ୍ତାବ ଆସିବ, କୋଉ ପ୍ରସଙ୍ଗକୁ ଅଧିକ ଆଲୋଚନା ପାଇଁ ଗୁରୁତ୍ୱ ଦେବ ବିରୋଧୀ ବିଜେପି ଓ କଂଗ୍ରେସ, ଶାସକ ଦଳ କେମିତି ଏହାକୁ ମୁକାବିଲା କରିବ, ଏ ସବୁ ଉପରେ ଆଜି ରଣନୀତି ସ୍ଥିର ହେବ। ସନ୍ଧ୍ୟା ସୁଦ୍ଧା ସବୁକିଛି ଚୂଡ଼ାନ୍ତ ହେବ। ଆସନ୍ତାକାଲିଠାରୁ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେବ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର ଯଯାତି, ଯିଏକି ଆସନ୍ତାକାଲିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ଗୃହରେ ରଣନୀତି ସ୍ଥିର ପାଇଁ ଆଜି ବସୁଛି ବିଜେଡି ଓ ବିଜେପି ବିଧାୟକ ଦଳର ବୈଠକ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଯଯାତି କିଶୋର ମହାନ୍ତି।